ଛତିଶଗଡ଼ର ବିବାଦୀୟ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଡିର ରାୟପୁର ଜୋନାଲ ଅଫିସ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କ 61.20 କୋଟି ମୂଲ୍ୟର ସମ୍ପତ୍ତିକୁ ଅସ୍ଥାୟୀ ଭାବରେ ଆଟାଚ୍ କରିଛି। ଏ କାର୍ଯ୍ୟାନୁଷ୍ଠାନ 10 ନଭେମ୍ବର 2025ରେ ନିଆଯାଇଥିଲା। ଇଡି ଏହାର କାର୍ଯ୍ୟାନୁଷ୍ଠାନରେ ଚୈତନ୍ୟ ବାଘେଲଙ୍କ ମୋଟ 364 ପ୍ଲଟ୍ ଏବଂ ଚାଷ ଜମି ଆଟାଚ୍ କରିଛି, ଯାହାର ମୂଲ୍ୟ ପ୍ରାୟ 59.96 କୋଟି। ଏହା ସହିତ ପ୍ରାୟ 1.24 କୋଟି ମୂଲ୍ୟର ବ୍ୟାଙ୍କ ବାଲାନ୍ସ ଏବଂ ସ୍ଥାୟୀ ଜମା ମଧ୍ୟ ଜବତ କରାଯାଇଛି। ରାୟପୁର ଏସିବି ଇଓଡବ୍ଲ୍ୟୁ ଦ୍ୱାରା ଆଦାୟ ହୋଇଥିବା ଏକ ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ମଦ ଦୁର୍ନୀତି ରାଜ୍ୟ ସରକାରଙ୍କୁ ବହୁତ କ୍ଷତି ପହଞ୍ଚାଇଥିଲା ଏବଂ ପ୍ରାୟ 2500 କୋଟି ଟଙ୍କାର ବେଆଇନ ଲାଭ କରିଥିଲା। ଏହି ଟଙ୍କା କିଛି ବଛା ବଛା ଲୋକଙ୍କ ପାଖକୁ ଯାଇଥିଲା। ଇଡି ଅନୁସାରେ ଚୈତନ୍ୟ ବାଘେଲ ସମଗ୍ର ମଦ ସିଣ୍ଡିକେଟ୍ର ଶୀର୍ଷ ନିୟନ୍ତ୍ରକ ଥିଲେ। ସେ ବେଆଇନ ଭାବରେ ସଂଗୃହୀତ ପାଣ୍ଠିର ସମ୍ପୂର୍ଣ୍ଣ ହିସାବ ରଖନ୍ତି ଏବଂ ପାଣ୍ଠି ସଂଗ୍ରହ, ସ୍ଥାନାନ୍ତର ଏବଂ ବଣ୍ଟନ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ତାଙ୍କ ଅନୁମୋଦନରେ ନିଆଯାଇଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବାଘେଲ ଏହି ଠକେଇରୁ ସିଧାସଳଖ ଲାଭବାନ ହେଉଥିଲେ। ଇଡି କହିଛି, ଚୈତନ୍ୟ ବାଘେଲ ତାଙ୍କ ରିଅଲ ଇଷ୍ଟେଟ୍ କମ୍ପାନୀ ବାଘେଲ ଡେଭଲପର୍ସ ମାଧ୍ୟମରେ ଏହି ବେଆଇନ ଆୟକୁ ବୈଧ କରିବାକୁ ଚେଷ୍ଟା କରିଥିଲେ। ସେ ଟଙ୍କାରେ ବିଠଲ ଗ୍ରୀନ୍ ନାମକ ଏକ ପ୍ରକଳ୍ପ ବିକଶିତ କରିଥିଲେ। ଇଡି 18 ଜୁଲାଇ 2025ରେ ଚୈତନ୍ୟ ବାଘେଲଙ୍କୁ ଗିରଫ କରିଥିଲା। ସେ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି। ଇଡି ଏପର୍ଯ୍ୟନ୍ତ ଏହି ମାମଲାରେ ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ଗିରଫ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।